ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପାଳିତ ହେଲା ଜାତୀୟ କ୍ରୀଡା ଦିବସ। ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେଲା ସାଇକେଲ ଶୋଭାଯାତ୍ରା। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ଜାତୀୟ କ୍ରୀଡା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚାନ୍ଦିପୁର ସ୍ଥିତ ପିଏକ୍ସିର ଅବସରପ୍ରାପ୍ତ ବୈଜ୍ଞାନିକ ତପନ ବିଶ୍ୱାଳ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଥିବା ବେଳେ ଅଭିଭାବକ ଓ ଶିକ୍ଷକମାନେ ଏଥିପ୍ରତି ଗୁରୁତ୍ୱ ଦେବାକୁ ଶ୍ରୀ ବିଶ୍ୱାଳ ଏହି ଅବସରରେ କହିଥିଲେ। ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା ସହ କ୍ରୀଡ଼ା ଦ୍ୱାରା ସମସ୍ତଙ୍କୁ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ ବୋଲି ସେ କହିଥିଲେ।
ସାର୍, ସ୍ପୋର୍ଟସ୍ ସ୍ପିରିଟଟା ରହିବା ଦରକାର। ସ୍ପୋର୍ଟସ୍ ମାନେ ଆପଣଙ୍କର ଏଜୁକେସନ୍ ସହିତ ସ୍ପୋର୍ଟସଟା ରହିଲେ ପିଲାମାନଙ୍କର ସବୁ ଓଭରଅଲ୍ ଡେଭଲପମେଣ୍ଟ ରହିବ। ଆଣ୍ଡ ଇଣ୍ଡିଆ ବି ବର୍ତ୍ତମାନ ଲାଷ୍ଟ ଅଲିମ୍ପିକ୍ ଯଦି ଆମେ ଦେଖିବୁ, ଯାଉ ସକ୍ସେସଫୁଲି ସେମାନେ ବି କମ୍ ଅପ୍ କରୁଛନ୍ତି। ସ୍ପୋର୍ଟସ୍ ଇଏଟା ରହିବା ଦରକାର ସବୁ ପିଲାଙ୍କ ପାଖରେ। ଆଉ ତେଣୁ ଖାଲି ଯେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆମେ ରାଲି କଲେ ହେବନି, so we have to make this spirit all through the year ଏବଂ ଏଇ ଜିନିଷଟା ପିଲାଙ୍କୁ ଭଲ ଭାବେ ରହିବା ଦରକାର ହେବ।
ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ଶଶିଭୂଷଣ ମିଶ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମଡର୍ଣ୍ଣ ପବ୍ଲିକ ସ୍କୁଲର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଶୋଭାଯାତ୍ରା ବାଲେଶ୍ୱର ସହରର ସର୍ଦ୍ଦାର ପଟେଲ ମାର୍ଗସ୍ଥିତ ସ୍କୁଲ କ୍ୟାମ୍ପସରୁ ବାହାରି ଷ୍ଟେସନ ଛକ, ପୋଲିସ ଲାଇନ ଛକ ଓ ଆଇଟିଆଇ ଛକ ଦେଇ ସହର ପରିକ୍ରମା ସହ ମେଘଡମ୍ବୁରୁ ସ୍ଥିତ କ୍ୟାମ୍ପସରେ ସମାପନ ହୋଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରଦୀପ ବାରିକଙ୍କ ସଂଯୋଜନାରେ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କ୍ରୀଡ଼ା ଦିବସର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।